ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN ୱେଲ୍ଡିଂ ଆଣ୍ଡ ରିପେୟାର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆପଣ ଦେଖିପାରୁଥିବେ, ଆମର ପାଖେ ଗୋଟେ ସ୍ପ୍ରେ ମେସିନ୍ର 12 ଭୋଲ୍ଟ ଆଡାପ୍ଟରଟେ ଆସିଛେ ରିପେୟାରିଂ ଲାଗି। ଆଉ ଇ ଆଡାପ୍ଟରକେ ମୁଇଁ ବହୁତ ଦିନ ଆଗରୁ ଥରେ ରିପେୟାରିଂ କରିସାରିଛେ। ତ ସେତେବେଳେ ମୁଇଁ ମୋର ଚ୍ୟାନେଲ୍ ଓପନ୍ ବି ନାଇଁ କରିଥାଇ। ଆଉ ସେତେବେଳେ ମୁଇଁ ତାର କାମ କରିଥିଲି, ଗୋଟେ ବ୍ରିଜ୍ ରେକ୍ଟିଫାୟାର ଆଉ ସାୟଦ ଟ୍ରାଞ୍ଜିଷ୍ଟର, ହଁ, ଟ୍ରାଞ୍ଜିଷ୍ଟର ଗୋଟେ ରିପ୍ଲେସ୍ କରିଥିଲି। ତ ଆଜି ବହୁତ ଦିନ ପରେ ଫେର୍ ଥରେ ଆମର ନିକେ ରିପେୟାରିଂ ଲାଗି ଆସିଛେ। ଆରୁ ଆଜି ତାର ପ୍ରୋବ୍ଲେମ୍ ରହିଛେ, ଇ ସ୍ପ୍ରେ ମେସିନ୍କେ ଚାର୍ଜ କରି ନାଇଁ ପାରବାର୍। ତ ସେଟା ବି ଆମେ ରିପେୟାରିଂ କର୍ମା ଆଜି। ତ ପହଲା ତାକେ ଆମେ ସିରିଜ୍ ଲାଇନ୍ ଦେଇଦେମା ଆଉ ତାର ଆଉଟପୁଟ୍ କରେଣ୍ଟକେ ଦେଖମା ମଲ୍ଟିମିଟର ସାହାଯ୍ୟରେ। ତ ମୁଇଁ ଲାଇନ୍ ଦେଇ ଦଉଛେଁ ସିରିଜ୍ ବୋର୍ଡ଼ରେ ଆଉ ତାର ଆମେ ଆଉଟପୁଟ୍ କରେଣ୍ଟକେ ଥରେ ଦେଖି ଦଉଛେଁ। ତ ଆପଣମାନେ ଭିଡ଼ିଓ ବନି ରହୁନ୍, ଜାନବାର୍ ଲାଗି ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବାଇକି ରଖିଦେବେ। ଆମେ ଯେତେବେଳେ ବି ଏନ୍ତା ନୂଆ ଭିଡ଼ିଓ ଛାଡ଼ିମୁ, ସେତେବେଳେ ଆପଣମାନେ ପହଲା ହେଇକରି ଦେଖିପାରିବେ ଆଉ କିଛି ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓକେ କର୍ମା ଷ୍ଟାର୍ଟ। ତ ଏଇଟା ମୁଇଁ ଆମର ମଲ୍ଟିମିଟର ନେଇଯାଇଛେଁ ଆର୍ ମଲ୍ଟିମିଟରରେ ମୁଇଁ ତାର ଆଉଟପୁଟ୍ କରେଣ୍ଟକେ ଚେକ୍ କରିଦେଉଛେଁ। ତ ଆପଣ ଦେଖିପାରୁଥିବେ, ଏଟାର ଭୋଲ୍ଟେଜ୍ କେତେ ଡ୍ରପ୍ ହେଉଛି ଯେ କେତେବେଳେ 5, କେତେବେଳେ 10, କେତେବେଳେ 8, କେତେବେଳେ 6 ହେଉଛି। କମ୍ ସେ କମ୍ ଏଟାକେ 12 ଭୋଲ୍ଟ ଦରକାର ଆଉଟପୁଟ୍। ତ ସେହି କରେଣ୍ଟ ନାଇଁ ଦେବାର ବୋଲିକରି ମେସିନ୍କେ ଚାର୍ଜ ନାଇଁ କରିପାରବାର୍। ତ ମୁଇଁ ଯେନ୍ତା କରି ଲଗାଲେ ବି ଦେଖିପାରୁଥିବେ ଆପଣମାନେ, ତାର ଭୋଲ୍ଟେଜ୍ ଡ୍ରପ୍ ହେଉଛି। ତ ଆମେ ତାକେ କାଣା କର୍ମା, ଥରେ ଓପନ୍ କରି ଦେଖମା ଆଖିର ଭିତରେ ତାର ପ୍ରୋବ୍ଲେମ୍ କାଣା ରହିଛେ ଯେ। ତ ମୁଇଁ ମଲ୍ଟିମିଟର ଖୋଲି ଦେଇଛେ, ତାପରେ ମୁଇଁ ସାଇଡ଼୍ କରିଦେମି। ତ ଏତାର ଗୋଟେ ସ୍କ୍ରୁ ଲାଗିଛେ। ତ ମୁଇଁ ଟେଷ୍ଟର ନେମି ଆଉ ଟେଷ୍ଟରରେ ସ୍କ୍ରୁକେ ପହଲା ଓପନ୍ କରିଦେମି। ତ ଆମର ସ୍କ୍ରୁ ଓପନ୍ ହେଇଯାଇଛେ, ତାର ବକ୍ସକେ ବି ଆମେ ଓପନ୍ କରିଦେମା। ତ ଇହାଦେ ଆମର ଆଡାପ୍ଟର ସାର୍କିଟ୍ ବାହାରି ଯାଇଛେ। ପହଲା ମୁଇଁ ଆପଣଙ୍କୁ ଦେଖେଇ ଦେବାକେ ଚାହିଁମି ଯେ ଫାର୍ଷ୍ଟ ଟାଇମ୍ ଆମେ ଏଠି କାଁ କାମ କରିଥିଲୁ। ତ ଇହାଦେ ଆପଣଙ୍କୁ ଦେଖେଇ ଦଉଛେଁ, ଇଟା କଳା ଦାଗ ଲାଗିଛେ, ଦେଖିପାରୁଥିବେ, ଇଟା ବ୍ରିଜ୍ ରେକ୍ଟିଫାୟାର ପୋଡ଼ିଥିଲା। ତ ଏଇଟା ମୁଇଁ ତାର ବ୍ରିଜ୍ ରେକ୍ଟିଫାୟାରକେ ମୁଇଁ ବଦଲେଇଥିଲି ଚାରିଟା ଡାୟୋଡ଼ ନେଇକରି IN4007ର। ଆର୍ ଏଇଟା ଗୋଟେ ମୁଇଁ ଟ୍ରାଞ୍ଜିଷ୍ଟରଟେ ବି ରିପ୍ଲେସ୍ କରିଦେଇଥିଲି। ତ ସେତ୍କି ଦିନ ଠିକ୍ ଥିଲା, ଭଲ୍ ଚଲୁଥିଲା। ବାକି ବହୁତ ଦିନ ପରେ ଏଇଟା ଫେର୍ ତାର ପ୍ରୋବ୍ଲେମ୍ ବାହାରିଛେ। ତ ଆମେ ତାରକେ ପ୍ରୋବ୍ଲେମ୍କେ ସଲ୍ଭ କରିଦେମା। ତ ଏଟାକେ ମୁଇଁ ମଲ୍ଟିମିଟର ନେମି ଆଉ ମଲ୍ଟିମିଟର ଫେର୍ ଟିକେ ଟେଷ୍ଟ କର୍ମା, ଏନୁ ଦେଖମା ତାର ଫଲ୍ଟ କେନ ରହିଛେ ଯେ ଆମେ ତାକେ ବାଛମା ଆଉ ସେ ଜିନିଷ୍କେ ଆମେ ସଲ୍ଭ କର୍ମା। ତ ଫିଜିକାଲି ଦେଖବାର୍କେ ଗଲେ ଆମର କେନ୍ସିଟା ଜଲ୍ଲା ପୁଡ଼ଲା ବି ନାଇଁ ଦିଶବାର୍। ଆଉ ଫିର୍ ବି ତ ଆପଣଙ୍କୁ ଦେଖେଇଥିଲି ଯେ ଆମେ ଯେତେବେଳେ ଲାଇନ୍ ଦେଉଛୁ, ସେତେବେଳେ ଗ୍ରୀନ୍ ବଲ୍ ଜଲୁଛେ, ତାର୍ ମାନେ ଇନପୁଟ୍ ଆଡ଼ୁ ଲାଇନ୍ କ୍ଲିୟର୍ ଅଛି। ତ ଆଉଟପୁଟ୍ରେ କିଛି ପ୍ରୋବ୍ଲେମ୍ ରହିଛେ। ତ ମୁଇଁ ଆଉଟପୁଟ୍କେ ହିଁ ପହିଲା ଚେକ୍ କରମି। ତ ମୁଇଁ ସିରିଜ୍ ଲାଇନ୍ ଦେଇ ଦେଇଛେଁ ଆରୁ ଦେଖିପାରୁଥିବେ, ଆମର ଗ୍ରୀନ୍ ବଲ୍ ଜଲୁଛେ ଆଉ ତାର ଆଉଟପୁଟ୍ରେ କରେଣ୍ଟ ଆଉଛେ ଆଉ ଡ୍ରପ୍ ଖାଲି ହଉଛେ। ତ ମୁଇଁ କାଣା କରମି ଫ୍ରେଣ୍ଡସ୍ କି ପହଲା ମୋତେ ଯେନ୍ଟା ଡାଉଟ୍ ଲାଗୁଛେ, ମୁଇଁ ସେ ଜିନିଷ୍କେ ପହଲା ବଦଲେଇ ଦେସି। ଆଉ ମୋତେ ଡାଉଟ୍ ଲାଗୁଛେ ବୋଲିକରି, ନହେଲେ ଅଯଥା ମୁଇଁ ସବୁ ଜିନିଷ୍କେ ମୁଇଁ ଆପଣଙ୍କୁ ଚେକ୍ କରିକି ଦେଖଉଥିମି, ଅଯଥା ଭିଡ଼ିଓ ଲମ୍ବା ହେବା। ତ ମୁଇଁ ମୋତେ ଯେନ୍ ଡାଉଟ୍ ଲାଗୁଛେ, ସେ ଜିନିଷ୍କେ ପହଲା ମୁଇଁ ବଦଲେଇ ଦଉଛେଁ। ତାପରେ ଯଦି ନାଇଁ ହେଲା ବେଲେ ଆମେ ଆଗକେ ଷ୍ଟେପ୍ ବଢ଼ାମା। ତ ମୋତେ ଯେନ୍ କମ୍ପୋନେଣ୍ଟସ୍ ଥି ଡାଉଟ୍ ଯାଉଛେ, ସେଟା ହଉଛେ ଡାୟୋଡ଼, ଯେନ୍ଟା ଆମର DC ଡାୟୋଡ଼ ଯେନ୍ଟା ଅଛି। ତ ଏଇଟା ଆମର ସେ ଡାୟୋଡ଼ ଯେନ୍ଟାକି ଆମେ ରିପ୍ଲେସ୍ କର୍ମା। ତ ଏଇଟାକେ ମୁଇଁ ପହଲା ରିପ୍ଲେସ୍ କରିଦଉଛେଁ ଆଉ ଗୋଟେ ନୂଆଟା ବଦଲେଇ କରି ଦେଖମା। ବଦଲେଇ କରି ଦେଖିଲା ପରେ ବି ଯଦି କରେଣ୍ଟ ଅପ୍ ଡାଉନ୍ ହଉଛେ ବୋଇଲେ ଆମେ ଅଲଗା କମ୍ପୋନେଣ୍ଟସ୍କେ ଚେକ୍ କର୍ମା। ତ ଏଇଟା ମୁଇଁ ଗୋଟେ ନୂଆ ଡାୟୋଡ଼ଟେ ନେଉଛେଁ। ତ ଇହାଦେ ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ, ଫିର୍ ବି ଆମର୍ ପାଖେ ସେମ୍ ଭ୍ୟାଲୁର ନାଇଁନ, ଟିକେ ଟିକେ ଡିଫରେନ୍ସ ଅଛେ। ଫିର୍ ବି କିଛି କଥା ନାଇଁ, ଆମେ ଲଗେଇ ଦେଖମା। ବେଶୀ ସେ ବେଶୀ କରେଣ୍ଟ ଟିକେ ବେଶୀ ଦେବା, ନହେଲେ ଟିକେ କମ୍ ଦେବା, ହେତ୍କି ଡ୍ରପ୍ ନାଇଁ ହୁଏ। ବାକି ଯେତ୍କି ଡ୍ରପ୍ ହଉଥିଲା, ହେତ୍କି ତ ଡ୍ରପ୍ ନାଇଁ ହୁଏ। ବାକି ଆମେ କନଫର୍ମ ହେଇପାର୍ମା। ତ ଆପଣ ତ ଦେଖିଥିଲେ, କେତେବେଲେ 1, କେତେବେଲେ 4, କେତେବେଲେ 10, କେତେବେଲେ 8, ବହୁତ ଜୋର ଡ୍ରପ୍ ହଉଥିଲା। ଆମର ସେମ୍ ଭ୍ୟାଲୁର ନେଇ ସେ, ଫିର୍ ବି ଲଗେଇ ଦେଖମା। ଯଦି ସେହି କରେଣ୍ଟ ଦେଲା ତ ଠିକ୍ କଥା, ନହେଲେ ଯଦି ଦେବା ବେଲେ ବି ଟିକେ କମ୍ କି ଟିକେ ବେଶୀ ଦେବା, ବେଶୀ ଫରକ ନାଇଁ ପଡ଼େ।
ତ ଏଟାକେ ମୁଇଁ ପୁରା ଲଗେଇକି ସୋଲ୍ଡିଂ କରିଦଉଛେ। ତ ଆଉ ଆପଣଙ୍କୁ ମଲ୍ଟିମିଟରରେ ଚେକ୍ କରି କରି ଦେଖାଇ ଦଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମର ଡାୟୋଡ଼କେ ରିପ୍ଲେସ୍ କରିଦେଇଛୁ ଆଉ ନୂଆ ଡାୟୋଡ଼ ଲଗେଇ ଦେଇଛୁ। ଇହାଦେ ମୁଇଁ ସିରିଜ୍ ଲାଇନ୍ ଦେଇନେମି ଆଉ ଏଟାକେ ମଲ୍ଟିମିଟରରେ ଆପଣମାନଙ୍କୁ କରେଣ୍ଟ ଦେଖେଇଦେମି। ତ ଏଇଟା ଖରାପ ଡାୟୋଡ଼, ତ ମୁଇଁ ମଲ୍ଟିମିଟରକେ ସେଟ୍ କରିଦେସି ଯେନ୍ତା ଆପଣମାନଙ୍କୁ ବି ଦିଶବା ଯେନ୍ତା। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ଆମକୁ ପୁରା ସେହି ଭୋଲ୍ଟ ମିଲିଛେ, ପୁରା 13 ଭୋଲ୍ଟ। ଏଇଟା 12 ଭୋଲ୍ଟର ଆଡାପ୍ଟର ଆରୁ ଏଇଟା ୱିଦାଉଟ୍ ଲୋଡ଼ରେ ଆମକୁ 13 ଭୋଲ୍ଟ ଦେଖାଉଛେ, ପୁରା ବିଲକୁଲ ସେହି କରେଣ୍ଟ ଦେଖାଉଛେ। ତ ଆମର ଡାୟୋଡ଼ ଇହାଦେ କ୍ଲିୟର ହେଇଯାଇଛି। ତ ଆମକୁ ବାକି କମ୍ପୋନେଣ୍ଟସ୍କେ ଚେକ୍ କରିବା ପଡ଼େ। ତ ଇହାଦେ ଆମେ ଆମର MCPCBକେ ବକ୍ସରେ ଭରିଦେମା ଆଉ ତାକେ ସ୍କ୍ରୁ ଟାଇଟ୍ କରିଦେମା ଆଉ ଥରେ ଫାଇନାଲ୍ ଟେଷ୍ଟିଂ କରି କରି ଦେଖମା। ତ ଆମର ବକ୍ସ ଠିକ୍ସେ ସେଟ୍ ନାଇଁ ହେଇପାରବାର୍ ଫ୍ରେଣ୍ଡ। ତ କାଣା ହେଇଛେ, ଆମର ଯେନ୍ ଡାୟୋଡ଼ ଲଗେଇଛୁଁ, ସେ ଡାୟୋଡ଼ ଲେଗ୍ ମାନେ ଟିକେ ଆମେ ବେଶୀ ବଡ଼ କରିଦେଇଛୁଁ, ତ ସେଟାକେ ଟିକେ ଡାଉନ୍ କରିଦେମା। ତ ଇହାଦେ ଆମର ବକ୍ସ ସେଟ୍ ହେଇକି ଲାଗିଗଲା। ତ ସ୍କ୍ରୁ ଟାଇଟ୍ କରିଦେମା। ସ୍କ୍ରୁ ଟାଇଟ୍ କରିଦେଲା ପରେ ଆମେ ତାକେ ସିରିଜ୍ ଲାଇନ୍ ଦେଇନେମା। ତ ଆମର ଲାଇନ୍ ଆସିଯାଇଛେ, ଗ୍ରୀନ୍ ବଲ୍ବ ଜଳିଗଲା। ତ ଇହାଦେ ଆମେ ମଲ୍ଟିମିଟରରେ ଫାଇନାଲ୍ ଟେଷ୍ଟିଂ କର୍ମା। ତ ମୁଇଁ DC 20 ରଖିଲି। ଆଉ ଇହାଦେ ଆପଣ ଦେଖିପାରୁଥିବେ, ଆମକୁ ସଫିସିଏଣ୍ଟ ଭୋଲ୍ଟ ମିଳିଯାଇଛେ। ତ ଆଜିର ଭିଡ଼ିଓରେ ଏତ୍କି। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିର୍ଲାଗି ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ଯଦି ନୂଆ ହେଇକରିଛନ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇକି ରଖିଦଉନ୍। ଧନ୍ୟବାଦ। ଜୟ ମା ସମଲେଇ।